କସ୍ତୁରୀ।
ଅପା,
କେତେ ସୁନ୍ଦର ଦେଖାଯାଉଛୁ। ହଁ, ଚାଲ ଗୋଟେ ସେଲ୍ଫି ନେଇଯିବା। ମାନସୀ, ନେ ସେଲ୍ଫି ନେଲୁ।
ଭାଉଜ, ଆମେ ସମସ୍ତେ ଖାଇସାରିଲୁଣି, ଏବେ ପ୍ରସେସନରେ ବାହାରିବୁ।
ଆଜି ନିତୁ ନାଚିବେ ନା ନିତୁ?
ନା ନା, ବାପା ଥିବେ, ମୁଁ ମୋଟେ ନୁହେଁ।
ତାହେଲେ ଅପା ନାଚିବେ। ଅପା ନାଚିଲେ ମୁଁ ନାଚିବି।
ହୁଁ, ଗୋଟେ କାମ କରିବୁ, ସୂର୍ଯ୍ୟ ଆଉ ତୁ ନାଚିଲେ ମୁଁ ତମକୁ ଜଏନ୍ କରିବି ନା କଣ?
ଏଇଠି ସବୁ ରହିଥିବ କା? ହେଲା ଆସୁନ, ସିଆଡ଼େ ସରଟା ବ୍ୟସ୍ତ ହେଉଛି। ନୀଳାମ୍ବର ସିଆଡ଼ୁ ଫୋନ୍ କଲାଣି। ଆଉ ସମସ୍ତେ ଆସ ହରି, ସେ ସିଂହଦ୍ୱାର ପାଖକୁ ଆସ, ମୁଁ ଯାଉଛି।
ହଁ ହଁ, ଚାଲ ଚାଲ।
ହଁ, ଚାଲ।
ଅପା, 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 କ'ଣ ହେଲା?
ଅପା, କ'ଣ ହେଲା?
କିଛି ନୁହେଁ, ଦେହଟା ଭଲ ଲାଗୁନି। ମୁଁ ଆସିବା ବେଳେ ବି ମୁଁ ମୁଣ୍ଡଟା ବୁଲଉଥିଲା। କାଳେ ମୁଁ ନ ଆସିଲେ ତୁ ଖରାପ ଭାବିବୁ, ସେଥିପାଇଁ ମୁଁ ଆସିଲି।
ଅପା, ତମେ ବସିଲ, ବସ। ଅପା, ତମ ଦେହରେ ତ ବହୁତ ଜ୍ୱର ଅଛି। ହଁ, ରୁହ, ମୁଁ ସୁବ୍ରତ ଭାଇକୁ ଫୋନ୍ କରେ, ସେ ମେଡ଼ିସିନ ଆଣିବ। ହଁ ଭାଇ, ତମେ କୋଉଠି? ଏଠିକି ଜଲ୍ଦି ଆସ।
ତମେ ତ ଜାଣିଛ ସମୁଦୁଣୀ, ମୁଁ ସବୁ ବୋହୂଙ୍କୁ ପୁରା ସମାନ ଭଳିଆ ଦେଖେ, ପୁରା ଝିଅ ଭଳିଆ। ଯେମିତି ମୁଁ ମୋ ନିତୁକୁ ଦେଖେ, ଏମାନଙ୍କୁ ବି ମୁଁ ଠିକ୍ ସେଇଭଳିଆ ଦେଖେ। କେହି ମୋଟେ କହିପାରିବେନି ମୁଁ ଏମାନଙ୍କୁ କେବେ ବି ପାତର ଅନ୍ତର କରେ ବୋଲି।
ତନୁ ମୋତେ ସେୟା କହେ, କିନ୍ତୁ କସ୍ତୁରୀ ଏ ଘରକୁ ଆସିବା ପରେ ପରେ ତନୁ ପ୍ରତି ତମର ଆଗ ଆଦର ନାହିଁ ସମୁଦୁଣୀ।
କିଏ କହିଲା? ମୁଁ ହେଲି ମା, ମୁଁ ସେମାନଙ୍କ ଉପରେ ରାଗିବି, ତାଙ୍କୁ ଦଣ୍ଡ ଦେବି, ତାଙ୍କୁ ଗାଳି ଦେବି, ତାପରେ ପିଠି ଆଉଁସି କହିବି, ବୋହୂ ତମର ଏଇଟା ସବୁ ଭୁଲ, ଏଇଟା ଏବେ ବୁଝ। ମୁଁ ତନୁକୁ ଆଜି ପର୍ଯ୍ୟନ୍ତ କେବେ ବି ଅପମାନ ଦେଇକିରି କଥାବାର୍ତ୍ତା କରିଛି? ବରଂ ସିଏ ମୋତେ ଆଖି ଦେଖେଇଛି। ପଚାରୁନ ତାକୁ, ପଚାର। ମୋ ଶାଶୁ ପଣିଆ ସିଏ ରଖିନି, କିନ୍ତୁ ମୁଁ ତାର ବୋହୂ ପଣିଆ ରଖିଛି।
ଏଇଟା ହେଉଛି ବାପାଙ୍କ ନିଦ ଔଷଧ। କେତେଟା ଖାଇଲେ ନିଦ ହୁଏ କେଜାଣି? ମୁଁ 2ଟା ପକେଇ ଦେଉଛି।
ନାଇଁ ନାଇଁ, ତନୁ ବି ସେ କଥା କହେ, ତମେ ତାକୁ ଭାରି ଭଲ ପାଅ। ସେ ବି ତମକୁ ନିଜ ମା ଭଳିଆ ଦେଖେ। ହେଇ, ସେ ଜାଣିଲା ତମେ କିଛି ଖାଇନ, ସରବତ ଆଣିବାକୁ ଗଲା।
ବୋଉ, ନିଅନ୍ତୁ।
ଟିକେ ମିଶ୍ରି ପାଣି ପିଇ ଦିଅନ୍ତୁ, ଭଲ ଲାଗିବ।
ଆରେ ତୁ ମୋ ପାଇଁ କ'ଣ ଏକା ଆଣିଲୁ, ସମୁଦୁଣୀଙ୍କ ପାଇଁ ଆଣେ।
ନାଇଁ ନାଇଁ, ମୁଁ ପିଇବିନି, ତମେ ପିଅ।
ଆରେ ନାଇଁ ମୋ ସମୁଦୁଣୀ। ଏ ତନୁ, ଆଉ ଗୋଟେ ଗ୍ଲାସ୍ ଆଣିଲୁ, ଏଇଥିରୁ ଆମେ ଅଧା ଅଧା ପିଇଦେବୁ, ଯା।
ନାଇଁ ସମୁଦୁଣୀ, ମୁଁ ସେ ସରବତ ପିଇବାକୁ ଭଲ ପାଏନି, ମୋର ଚା ହେଲେ ଚଳିବ।
ଆରେ ନ ସମୁଦୁଣୀ, ଢୋକେ ପିଅ, ପିଉନ।
ନାଇଁ ନାଇଁ ସମୁଦୁଣୀ, ତମେ ପିଅ।
ମୁଁ ମା ପାଇଁ ଚାହା ଆଣୁଛି, ଆପଣ ପିଅନ୍ତୁ ପିଅନ୍ତୁ।
ହଁ ବାପା।
ଆରେ, ହଠାତ୍ ପୁରବୀର କ'ଣ ହେଲା?
ବାପା, ତାଙ୍କର ମୁଣ୍ଡ ଜୋରରେ ବିନ୍ଧୁଛି ଆଉ ଜ୍ୱର।
ସୁବ୍ରତକୁ ନେଇଗଲା ତ?
ହଁ ବାପା, ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି।
ହଉ, ଠିକ ଅଛି, ଆରମ୍ଭ କର।
ଚାଲ ଭାଇ, ବଜାଅ।
ନନା, ଆଉ ସବୁ କ'ଣ କ'ଣ ଜିନିଷ ଦରକାର ମୋତେ ସବୁ କହିଲେ। ସେମାନେ ଆସିଗଲେଣି, ଏବେ ଆସିକି ଏଠି ପହଞ୍ଚିବେ। ବରଯାତ୍ରୀଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ସେପଟେ ହେଇଛି, ସେମାନେ ସେଠିକି ଯିବେ। ସେଠି ପ୍ରଥମେ ମହାପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। ବର ଏଠି ଆସି ପହଞ୍ଚିଲେ ଆପଣ ବିବାହ କାର୍ଯ୍ୟ ଆରମ୍ଭ କରିବେ।
ବେଦୀରେ ଯାହା ଉପକରଣ ଦରକାର ଆମକୁ ମିଳିଯାଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ, ମୁଁ ସେପଟୁ ଯାଉଛି, ମୋତେ ଏବେ ଆଉ ଖୋଜିବେନି। ବରଯାତ୍ରୀ ଆସିବା ପୂର୍ବରୁ ଝିଅ ଆସିକି ପହଞ୍ଚିବ। ଗାଁ କଥା ତମେ ଜାଣିଛ, ସାଙ୍ଗସାଥି ଆସିବେ, ଗାଁ ଲୋକ ଆସିବେ, କେତେ କ'ଣ।
ଆଜ୍ଞା, ଆପଣ ଯାଆନ୍ତୁ।
ହଉ, ମୁଁ ଆସୁଛି, ଦାୟିତ୍ୱ ରହିଲା।
ଦେଖ ଦେଖ ସମୁଦୁଣୀ, ମୋ ଘରେ ଯୋଉ ନାରାୟଣ ଗୋସାଇଁ ଅଛନ୍ତି, ସେ ଆମର ଇଷ୍ଟ, ସିଏ ସେଠି ବି ଅଛନ୍ତି।
କୋଉଠି?
ହେଇଲୋ, କୋଉଠି କ'ଣ ମୋର କିଛି ମନେ ପଡ଼ୁନି।
ମନେ ପକାଅ।
ହଁ ହଁ ହଁ, ଏ ଯୋଉ ହେ ଏଇ ମ ଆମ ସୁବ୍ରତ, ସିଏ ଯୋଉ ଟିକେ ବାହା ହେବାକୁ ଯାଇଛି।
ବୋଉ, ସୁବ୍ରତ ନୁହଁ, ଶୋଭନ, ଶୋଭନ ବାହା ହେବାକୁ ଯାଇଛନ୍ତି।
ହଁ ହଁ ହଁ, ଠିକ କଥା କହିଲୁ। ସେଟା କ'ଣ ସିଂହଦ୍ୱାର ଗାଁ। ହୁଁ,
ବୋଉ, ନାରାୟଣପୁର ଗାଁ, ସିଂହଦ୍ୱାରରେ ଠାକୁର ଅଛନ୍ତି।
ସେଇଟା ହଉଛି ଠାକୁରଙ୍କ ଗାଁ, ନାରାୟଣ ଗୋସାଇଁ ଅଛନ୍ତି ସେଠି। ଆମର ହଉଛନ୍ତି ସିଏ ପୁରା ଇଷ୍ଟଦେବ, ଭାରି ପ୍ରତ୍ୟକ୍ଷ ସେ। ବୁଝିଲେ ନା, ବୁଝିଲେ ନା ସମୁଦୁଣୀ, ସିଏ ସବୁ ଦେଖନ୍ତି।
ତମକୁ ଦେଖନ୍ତି, ମତେ ଦେଖନ୍ତି, ସାଧୁ ଦେଖନ୍ତି ଆଉ ଚୋରକୁ ବି ଦେଖନ୍ତି। ଆଉ ସିଏ ନା, ସିଏ ଭାରି ଦୟାଳୁ ଠାକୁର।
ହଁ, ଚୋରକୁ କୁହନ୍ତି ଚୋରି କର, ଜଗୁଆଳିକି କୁହନ୍ତି ଜଗିଥାଅ।
ସମୁଦୁଣୀ ବୁଝିଲ ନା, ମତେ କ'ଣ ଏତେ ନିଦ ଲାଗୁଛି, ପୁରା ମୁଣ୍ଡଟା ମୋର କ'ଣ ଗୋଟେ ହେଇଯାଉଛି। ଓଃ,
କିଛି ଖାଇନାହାନ୍ତି ନା, ଖାଲି ମିଶ୍ରି ପାଣି ଟିକେ ପିଇଛନ୍ତି, ନିଦ ଲାଗୁଥିବ। ଆସନ୍ତୁ ମୋ ରୁମ୍ରେ ଆପଣ ଆଉ ମା ମିଶିକି ଶୋଇପଡ଼ିବେ। ଆସନ୍ତୁ।
ବିଲକୁଲ ବି ନାହିଁ, ମୋଟେ ନୁହେଁ, ବିଲକୁଲ ନୁହେଁ। ମୋ ରୁମ୍ରେ ଶୋଇବି। ଓହୋ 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 ଓହୋ, ହଁ, ଉଠି ପାରୁନି ମୁଁ। ମୁଁ କ'ଣ ଠିଆ ହେଲା ବେଳକୁ ବି ମୋ ମୁଣ୍ଡ ବଡ଼ ବୁଲେଇ ଦଉଛି। ଆରେ ଆରେ, ମୋର ଗୋଡ଼, ମୋ ଗୋଡ଼ ଅଛି ନା? ଓହ, ଦେଖି, ହଁ ଅଛି। ମୁଁ କିଛି ଜାଣିପାରୁନି, କ'ଣ କିଛି ଜାଣିପାରୁନି ମୁଁ, କିଛି ଜାଣିପାରୁନି। ହଁ, କିଛି ଜାଣିପାରୁନି।
ସୁଳୁପେଇକି ହଣି ଦେଲୁ ଆଖିରେ, ମୁଁ ମରିଗଲି ରେ। ଷ୍ଟିକର ପରି ଛାତିରେ ଗଲୁ ଲାଖିରେ, ମୁଁ ମରିଗଲି ରେ।
ତୋ କଥାରେ ଥିଲା ଗୁଳି, ମୋ ଛାତିରେ କଲା ଗୁଳି, ମୁଁ ମରିଗଲି ରେ।
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ହାୟ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ର ର ର ମା, ତୁ ମୁଁ ତ ପୁରା ଡରି ଯାଇଥିଲି। ଶୁଣ, ଜଲ୍ଦି ମୋ ରୁମକୁ ଯା, ଗୋଟେ ଆର୍ଟିଷ୍ଟ ନେଇକି ଆସ, ଯା।
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ।
ଆରେ, ତମେ ଏଠି? ତମେ ବେଦୀକୁ ନ ଯାଇ ଏଠିକି ମୋ ପାଖକୁ କ'ଣ ଚାଲି ଆସିଲ?
ତମେ କ'ଣ ଭାବିଲ ମୁଁ ଆସିନଥାନ୍ତି? ତମକୁ ଆଉ କେତେ ସମୟ ଅପେକ୍ଷା କରିଥାନ୍ତି? ଆଚ୍ଛା, ମୋତେ କହିଲ, ତମେ ଏଠି ଏକୁଟିଆ କ'ଣ କରୁଛ? ଅନ୍ୟମାନେ କୁଆଡ଼େ ଗଲେ?
ଅନ୍ୟମାନେ କିଏ? ମୋର ତମ ଛଡ଼ା ଏ ଦୁନିଆରେ କିଏ ଅଛନ୍ତି? ଶୋଭନ, ମୁଁ ଜାଣିଥିଲି ତମେ ମୋରି ପାଖକୁ ହିଁ ଆସିବ। ମୋତେ ଭଲ ପାଅନି ବୋଲି କୁହ ସିନା, କିନ୍ତୁ you really love me. ଏକଥା ମୁଁ ବୁଝିସାରିଛି।
ଆଚ୍ଛା, କେବେ ବୁଝିଲ?
କେବେଠୁ, କିନ୍ତୁ ବିଶ୍ୱାସ କରିପାରୁନଥିଲି, କାଳେ ତମେ ମୋଠୁ ଦୂରେଇ ଯିବ, କାଳେ ଦୁନିଆରେ ମୋତେ ଏକା କରି ଛାଡ଼ିଦେବ। କିନ୍ତୁ ନାହିଁ, ତମେ ଏବେ କସ୍ତୁରୀ ପାଖରୁ ଚାଲି ଆସିଛ ନା?
ହଁ।
କସ୍ତୁରୀ ତ କାନ୍ଦୁଥିବ।
ନାଇଁ, ସେ ବି ବୁଝି ସାରିଛନ୍ତି।
କ'ଣ?
ଏଇ କଥା ଯେ ମୁଁ କେବଳ ତମର ବୋଲି। ଏକଥା ସେ ବୁଝି ସାରିଲା ପରେ ମୋତେ ନିଜେ କହିଲେ, ତମେ ଆଉ ଦିଶାକୁ କନ୍ଦାଅନି, ତା ପାଖକୁ ଯାଅ, ତାକୁ କୁହ ସେ ବୋହୂ ବେଶ ହେବ, ବେଦୀକୁ ଆସିବ, ତମ ବାହାଘର ମୋ ସହିତ ନୁହଁ, ଦିଶା ସହିତ ହେବ।
ବୁଝିନଥାନ୍ତା କେମିତି? ସେ ବି ତ ମୋ ଭଳିଆ ଗୋଟେ ଝିଅ ନା। ଦେଖ, ପ୍ରଥମେ ତମେ ମୋତେ ହିଁ ଭେଟିଥିଲ। କସ୍ତୁରୀ ସାଙ୍ଗରେ ତମର କେତେ ଦିନର ପରିଚୟ? କିନ୍ତୁ ମୁଁ, ଶୋଭନ, ଆମେ ଦିହେଁ ମିଶି କେତେ ବାଟ ଚାଲିଛନ୍ତି, ଏକଥା କ'ଣ କସ୍ତୁରୀ ଜାଣେ?
ଆରେ, ତାଙ୍କ କଥା ଛାଡ଼ ନା, ସେସବୁ କଥା ଭାବିବା ପାଇଁ ଆମ ପାଖରେ ଏବେ ଜମା ବି ସମୟ ନାହିଁ। ଚାଲ, ମୋ ହାତ ଧର, ମୋ ସହିତ ବେଦିକି ଚାଲ।
ଶୋଭନ, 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 ତମେ କୁଆଡ଼େ ଗଲ? ଶୋଭନ, ଶୋଭନ!